ଗୁଡ଼ିଆ, ମୋ ଝିଅ ଏବେ କୋଉ ଅବସ୍ଥାରେ ଥିବ? ଏଠୁ କେମିତି ବାହାରିବି? ଏଠୁ ମୁଁ କେମିତି ବାହାରିବି? ମୁଁ ତ କିଛି ବି ଉପାୟ ପାଉନି। ହେ ଭୋଳା ବାବା, ପ୍ଲିଜ ପ୍ଲିଜ ମତେ ହେଲ୍ପ କର, କିଛି ତ ଗୋଟେ ଉପାୟ କର, ମୋ ଝିଅ ପାଖରେ ମତେ ପହଞ୍ଚେଇ ଦିଅ ପ୍ଲିଜ ଭୋଳା ବାବା, ପ୍ଲିଜ ପ୍ଲିଜ।
ଏ ବିକାଶ ମୋ ପାଇଁ ରିଙ୍ଗ ତ ଆଣିଛନ୍ତି, ହେଲେ ପୁରା ଭୁଲ ଭାଲ ସାଇଜ୍, ଖାଲି ପୁରା ହାତରେ ପୁରା ପଶିଲା ଢଳ ଢଳ। ଏ ରିଙ୍ଗ ତ ଷ୍ଟୋର ରୁମ୍ ଭିତରକୁ ଚାଲିଗଲା। ସୁନୟନା, ତୁ ଏଠି?
ଅପା,
ହେଲେ ସୁନୟନା, ତୁ ୟା ଭିତରକୁ କେମିତି ଆସିଲୁ?
ମତେ ତ ଅପା, ମୁଁ ଏଠି ଭୁଲରେ ଫସି ଯାଇଥିଲି।
ଭୁଲରେ? କିନ୍ତୁ ଡୋର ତ ବାହାରୁ ବନ୍ଦ ଥିଲା।
ମତେ ଲାଗୁଛି କେହି ଜଣେ ମତେ ଅଜାଣତରେ ବାହାରୁ ବନ୍ଦ କରିଦେଇ ଯାଇଛନ୍ତି। Thank you ଅପା, thank you so much. ତମେ ଠିକ ସମୟରେ ଆସି ଡୋର ଖୋଲି ଦେଇଛ।
ଆରେ, ଇଏ ଏମିତି କିଛି ନ କହିକି ଚାଲିଗଲା, କ'ଣ ହେଇଥିବ?
ଏ କପଡ଼ା ବାରମ୍ବାର ଲୁଜ୍ ହେଇଯାଉଛି। ଗୋଟେ କାମ କରୁଛି, ୟାକୁ ବାହାର କରି ଭଲରେ ବ୍ୟାଣ୍ଡେଜ୍ କରିଦେଉଛି। ଯେମିତି ଏ କଲର୍ କାହାକୁ ବି ଦେଖାଯିବନି।
ଗୁଡ଼ିଆ ସକାଳୁ କିଛି ଖାଇନି। ମତେ ପ୍ରଥମେ ଗୁଡ଼ିଆ ପାଖକୁ ଯିବାକୁ ପଡ଼ିବ। ହଁ।